ମୁଁ ବିରାଟ ଠାରୁ ଶିଖିଲି ଯେ। ଭାରତର ବିଜୟ ପରେ ରୋହିତ ଦେଲେ ବଡ଼ ବୟାନ। କୋହଲିଙ୍କ ଅଧିନାୟକତ୍ୱକୁ ନେଇ କହିଲେ ଏମିତି। ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଏକ ଇନିଂସ ଏବଂ 132 ରନ୍ରେ ଜିତିଛି। ଟିମ୍ ଇଣ୍ଡିଆ ଏହି ବିଜୟ ସହ ସିରିଜ୍ ଆରମ୍ଭ କରିଥିଲା। ଏହା ସହ ଭାରତ ସିରିଜ୍ରେ 1-0 ଆଗୁଆ ରହିଛି। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଟିମ୍ ଇଣ୍ଡିଆର ସ୍ପିନ୍ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ମ୍ୟାଚ୍ ଉପସ୍ଥାପନା ବେଳେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। କୋହଲିଙ୍କ ପ୍ରଶଂସା କରି ରୋହିତ ଶର୍ମା ଦେଲେ ବୟାନ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ଦଳ ବିପକ୍ଷ ଓପନିଂ ବିଜୟକୁ ନେଇ ବହୁତ ଖୁସି ମନେ ହେଉଛନ୍ତି। ଦଳର ବିଜୟରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନେ ସମାନ ଭାବରେ ସହଯୋଗ କରିଥିଲେ। ଏ ସମୟରେ ଅକ୍ଷର ପଟେଲ ଏବଂ ଜାଡେଜା ଅନ୍ୟ ଖେଳାଳିଙ୍କ ତୁଳନାରେ ଦଳର ବିଜୟରେ ଏକ ଭୂମିକା ଗ୍ରହଣ କରିଥିଲେ। ଏ ସମୟରେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଅଧିନାୟକତ୍ୱ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଥିବା ବେଳେ ରୋହିତ ତାଙ୍କୁ ପ୍ରଶଂସା କରି କହିଥିଲେ, ଯେତେବେଳେ ବିରାଟ କୋହଲି ଅଧିନାୟକ ଥିଲେ, ଏହି ଯୁବକମାନେ ବୋଲିଂ କରୁଥିଲେ। ମୁଁ ଜାଣିଲି ସେମାନେ କିପରି ଚାପ ବଜାୟ ରଖି ୱିକେଟ୍ ପାଆନ୍ତି। ମୁଁ ମଧ୍ୟ କୋହଲିଙ୍କୁ ଦେଖିଛି ଏବଂ ସେହିପରି କରିବାକୁ ଚେଷ୍ଟା କଲି। ମ୍ୟାଚ୍ ଆରମ୍ଭରୁ ଅଷ୍ଟ୍ରେଲିଆ ଗଣମାଧ୍ୟମ ଦ୍ୱାରା ଅନୁମାନ କରାଯାଉଥିଲା ଯେ ପିଚ୍ ଏକ ଟେଷ୍ଟ ମ୍ୟାଚ୍ ପାଇଁ ଅନୁକୂଳ ନୁହେଁ। କିନ୍ତୁ ହିଟମ୍ୟାନ୍ ରୋହିତ ଶର୍ମା ଏହି ପିଚ୍ରେ ଏକ ଶତକ ସ୍କୋର କରି ସମାଲୋଚକମାନଙ୍କୁ ନୀରବ କରିଥିଲେ।